ଦେଖି ନାଁ କହିଲେ?
ଗୀତାଞ୍ଜଳି ବେହେରା। ଗୀତାଞ୍ଜଳି ବେହେରା।
ଘର?
ଘର ଭୁବନେଶ୍ୱର କେଶୁରା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, 3 ମାସ ତଳେ ଆମ ଘର ପ୍ରତିଷ୍ଠା ହେଉଥିଲା। ଠାକୁରଙ୍କୁ ମୁଁ ଏଠି ଆସିଥିଲି, ଦର୍ଶନ କଲି। ଠାକୁରଙ୍କୁ କହିକି ଯାଇଥିଲି, ପ୍ରଭୁ ମୋ ଘର ପ୍ରତିଷ୍ଠା ହେଲା ବେଳେ ଆପଣ ଯେମିତି ବି ଉପସ୍ଥିତ ରହିବେ ଆଉ ନେଇକିରି ଯିବାକୁ ବି ମୋର ଏଠି ଭାଇ ଜଣେ ଅଛନ୍ତି, ତାଙ୍କୁ କହିଥିଲି। ଆଉ ପୂଜା ସରିଗଲା। ମାଆଙ୍କ ମନ୍ଦିର ସେଠି ତାରିଣୀ ମାଆଙ୍କ ମନ୍ଦିର ଅଛି। ତାରିଣୀ ମାଆଙ୍କ ମନ୍ଦିର ପାଖକୁ ସବୁ ଗଲୁ, ମାଆଙ୍କ ନିମନ୍ତ୍ରଣ କଲୁ, ସବୁ କଲୁ। ସେତେ ପର୍ଯ୍ୟନ୍ତ ପ୍ରଭୁ ଯାଇନାହାନ୍ତି, ମନ ଦୁଃଖ ଲାଗୁଥିଲା। କିନ୍ତୁ ଶେଷ ସମୟ ପୂଜା ସରିଲା, ଘର ପ୍ରତିଷ୍ଠା ସରିଲା, ହନୁମାନ ଚାଳିଶିଆ ସରିଲା, ପ୍ରଭୁଙ୍କର ପୂଜା ସରିଲା, ପ୍ରଭୁ ପୁଣି ଭାଇଙ୍କ ହସ୍ତରେ ଗଲେ। ଲାଷ୍ଟ ମୁଁ ପୂଜା ସାରିନି, ଗଲେ। ଗଲା ପରେ ବହୁତ ମାନେ ଏତେ ମୋ ଜୀବନର ଏତେ ଖୁସି ସେଇଦିନ ମୋତେ ମିଳିଥିଲା। ଆଉ ପ୍ରଭୁ ଅଛନ୍ତି, ଆଉ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ଆଉ ମନ ହୃଦୟ ଦେଇକିରି ଭଲ ପାଆନ୍ତୁ। ଏଇ ହୃଦୟରେ ଥିଲେ ପ୍ରଭୁ ନିଶ୍ଚିନ୍ତ ତୁମ ପାଖରେ ପହଞ୍ଚିବେ। ଆଉ ସେଦିନ ମୁଁ ନିଜେ ଅନୁଭବ କରିଛି, ପ୍ରଭୁ ମୋ ଘରେ ପହଞ୍ଚିଲେ। ଆଉ ଏତେ ଦୁଃଖ କଷ୍ଟରେ ମୁଁ କାନ୍ଦି କାନ୍ଦି ପ୍ରଭୁଙ୍କୁ ପୂଜା କଲି, ଡାକିଲି, ପ୍ରଭୁ ଯାହା ହଉ ମୋର ଶେଷ ସମୟରେ ବି ପ୍ରଭୁ ଆପଣ ଉପସ୍ଥିତ ହେଲେ, ଏତିକି ମୋତେ କୃପା କରିଥାଅ ମହାବାହୁ। ଏହା କହି ମୁଁ ପ୍ରଭୁଙ୍କର ପୂଜା ବିଧି କରିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ରାତି 4ଟାରୁ ଉଠିଲେ ଠାକୁରଙ୍କର ମୁହଁ ଧୋଇ ତାଙ୍କ ଠାକୁରଙ୍କୁ ଦର୍ଶନ କରେ, ତାପରେ ନିତ୍ୟକର୍ମ କରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।